ବାଲେଶ୍ୱର ବିଜେପି ପକ୍ଷରୁ ୱାକଫ ସୁଧାର ଜନଜାଗରଣ ଅଭିଯାନରେ ଏକ କର୍ମଶାଳା ସ୍ଥାନୀୟ ଫାଣ୍ଟାସି ହୋଟେଲ ସଭାଗୃହରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, କର୍ମଶାଳାର ସଂଯୋଜକ ଇଞ୍ଜିନିୟର ବିଭୁପଦ ଦାସ, ପ୍ରତାପ ମହାନ୍ତି, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଯୋଗଦେଇ ୱାକଫ ସଂଶୋଧନ ବିଲ୍ର ବିଭିନ୍ନ ସକାରାତ୍ମକ ଦିଗ ଉପରେ ଆଲୋଚନା କରିଥିଲେ। ସଂସଦର ଉଭୟ ଗୃହରେ ବିଧେୟକ ପାସ୍ ହୋଇ ଆଇନରେ ପରିଣତ ହେବା ପରେ କିଛି କୁଚକ୍ରୀ ଗୋଷ୍ଠୀ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମୁସଲମାନଙ୍କ ମନରେ ଭ୍ରାମାତ୍ମକ ତଥ୍ୟ ଦେଇ ହିଂସାତ୍ମକ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ୱାକଫ ସଂଶୋଧନ ବିଲ୍ ସମଗ୍ର ଦେଶରେ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି। ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ୱାକଫ ସମ୍ପତ୍ତି ଉଭୟ ମୁସଲମାନ ଏବଂ ଅଣମୁସଲମାନ ବର୍ଗର ଗରିବଙ୍କ ପାଇଁ ବ୍ୟବହାର କରିବା ଲକ୍ଷ୍ୟରେ ଏହି ବିଲ୍ ଅଣାଯାଇଥିଲା। ମାତ୍ର ବିରୋଧୀଙ୍କ ଦ୍ୱାରା ଭିତ୍ତିହୀନ ମିଥ୍ୟା ପ୍ରଚାର କରାଯାଉଛି ବୋଲି ଜିଲ୍ଲା ସଭାପତି ଶ୍ରୀ ବେହେରା କହିଥିଲେ।
ୱାକଫ ବୋର୍ଡ଼ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷକୁ 2047 ସୁଦ୍ଧା ବିକଶିତ ଭାରତ କରିବା ପାଇଁ ବିଭିନ୍ନ ଆଇନ ଆଣିଛନ୍ତି। ଏଥର 2025 ମସିହା ଏପ୍ରିଲ 5 ତାରିଖରେ ପାରିତ ହେଇଛି ୱାକଫ ବୋର୍ଡ଼ର ବିଲ୍। ଉଭୟ ପାର୍ଲାମେଣ୍ଟ ଆଉ ରାଜ୍ୟସଭାରେ ପାରିତ ହୋଇ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇ ପାରିତ ହେଇଛି। ଏ ଆଇନ ବଳରେ କିଛି ମୁଷ୍ଟିମେୟ ଲୋକ କିଛି ଜମି ଅଧିଗ୍ରହଣ କରିକି ରଖିଥିଲେ, ଯାହାଦ୍ୱାରା ରାଜସ୍ୱ ମଧ୍ୟ ଆଦାୟ କମ୍ ହେଉଥିଲା। ସେ ମୁଷ୍ଟିମେୟ ଲୋକ ନିଜ ବାହୁବଳରେ ବିଭିନ୍ନ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ଗରିବ ଲୋକଟେ ୱାକଫ ବୋର୍ଡ଼ରେ ସାଧାରଣ ମୁସଲମାନ ସମ୍ପ୍ରଦାୟରେ ହେଉ, ଓଡ଼ିଆ ସମ୍ପ୍ରଦାୟର ଲୋକକୁ ଦାନ କରନ୍ତି ଜମି, କିନ୍ତୁ ଦାନ ପରିବର୍ତ୍ତେ ସିଏ ନିଜ ଅଧୀନରେ ରଖିଥିଲେ। ତାକୁ ଫେରାଇ ଆଣିବା ପାଇଁ ଏ ଆଇନ ପ୍ରଣୟନ ହେଇଛି। ମୁଁ ନିବେଦନ କରିବି, କେନ୍ଦ୍ର ସରକାର ଏଇ ଆଇନ ଯେ କରିଛନ୍ତି, ସେଇ ଆଇନ ବଳରେ କେମିତି ଭାରତବର୍ଷର ଭୂଖଣ୍ଡରେ ଭାରତ ମାତାର ପରମ ବୈଭବଶାଳୀ ହେବା ପାଇଁ ଇଏ ଜମିକୁ ଫେରାଇ ଆଣନ୍ତୁ ଏବଂ ଏଥିରେ ରାଜସ୍ୱ ଅଧିକ ଅଧିକ ହେଉ। ଏହି କାର୍ଯ୍ୟକ୍ରମର ଆୱାରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ କର୍ମଶାଳା ମାଧ୍ୟମରେ କରାଯାଉଛି ଏବଂ ମୁସଲମାନ ସମ୍ପ୍ରଦାୟର ଯେ ବିଭ୍ରାନ୍ତିକର ତାଙ୍କ ମନ୍ତବ୍ୟ ଦେଉଛନ୍ତି ଅନ୍ୟ ରାଜନୈତିକ ଦଳ, ତାକୁ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି। ଆଜି ଜିଲ୍ଲା ତରଫରୁ କର୍ମଶାଳା ଅନୁଷ୍ଠିତ ହେଇଛି। ଏହି କର୍ମଶାଳା ମାଧ୍ୟମରେ ମଣ୍ଡଳ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେ ପଞ୍ଚାୟତ ପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି କିମ୍ବା ଜନପ୍ରତିନିଧିମାନେ ବିଭିନ୍ନ ମାନେ ସଂସଦରେ ହେଉ କିମ୍ବା ପଞ୍ଚାୟତ ସମିତିରେ ହେଉ, ପୌରପାଳିକାରେ ହେଉ, ତାକୁ ମାନେ ପାରିତ କରିକି ଦେବେ ପ୍ରସ୍ତାବ ଯେ ଏଇ ପ୍ରସ୍ତାବ ଗୃହୀତ ହେଇ ଆପଣମାନଙ୍କ ରାଜ୍ୟପାଳ ମାଧ୍ୟମରେ ରାଷ୍ଟ୍ରପତିକୁ ପ୍ରଦାନ କରାଯିବ। ଜିଲ୍ଲା ତରଫରୁ ଆଜି କର୍ମଶାଳାର ଯୋଜନା କରାଯାଇଛି।
ପ୍ରକୃତରେ ଏହି ସଂଶୋଧିତ ବିଲ୍ ଅନୁଯାୟୀ ୱାକଫ ବୋର୍ଡରେ ଥିବା ମସଜିଦ୍, କବରଖାନା, ମାଦ୍ରାସା ପ୍ରଭୃତି କେବେ ବେଦଖଲ ହେବ ନାହିଁ। ନୂଆ ଆଇନ ଅନୁସାରେ ସମ୍ପତ୍ତିର ପଞ୍ଜୀକରଣ ହେବ। ନୂଆ ଆଇନରେ କେହି ଏଥିରୁ ବଞ୍ଚିତ କିମ୍ବା ଶୋଷିତ ହେବେ ନାହିଁ ବୋଲି ସଦର ବିଧାୟକ ଶ୍ରୀ ଦତ୍ତ କହିଥିଲେ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଆସିବା ପରେ ବିଶେଷ କରି ଭାରତବର୍ଷରେ ଯେଉଁ ସବୁ ଦୀର୍ଘମିଆଦୀ ଅସୁବିଧା ଗୁଡ଼ିକ ଥିଲା, ତାକୁ ଧୀରେ ଧୀରେ ମୋଦି ସରକାର ତାଙ୍କର ବିଚକ୍ଷଣ ନୀତି ବଳରେ ୟାକୁ ସୁଧାର ଆଣୁଛନ୍ତି। ସେ ସୁଧାରର ଆଉ ଗୋଟେ ଅଂଶ ହେଉଛି ୱାକଫ ବିଲ୍। ୱାକଫ ବିଲ୍ ଯେତେବେଳେ ଆସିଲା, 1950 ମସିହା କଥା କହୁଛି, ସେ ସମୟରେ ୱାକ୍ ଆସିଥିଲା, ଯେଉଁମାନେ ୱାକ୍କୁ ଦାନ ଦେବେ ଜମି, ସେ ଜମି ଆଧାରରେ ସାମାଜିକ କାମ ପାଇଁ ୱାକ୍କୁ ଏ ଜମି ଦିଆଯାଉଥିଲା। କିନ୍ତୁ ଆଜି ଦିନରେ ଯଦି 2024 ମସିହା ମାର୍ଚ୍ଚ ମାସ ମଧ୍ୟ କୁହାଯିବ, ୱାକ୍ ଏବଂ ତା ବୋର୍ଡ଼ ବିରୁଦ୍ଧରେ 21,000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। ସେ 21,000 ମାମଲା କ'ଣ ନା, ସବୁ ମାମଲା ଗୁଡ଼ିକ ଜମି ଇରେଗୁଲାରିଟି, ଲ୍ୟାଣ୍ଡ ଇରେଗୁଲେସନରେ ରୁଜୁ ହେଇଛି। ତ ଏଇଟା ସ୍ପଷ୍ଟ ଜଣାପଡ଼ୁଛି, ୱାକ୍ ଯେଉଁ ଉଦ୍ଦେଶ୍ୟରେ ୟାର ଜମି ବା ବିଲ୍ ବା ଯେଉଁ ବୋର୍ଡ଼ ନମନିକ୍ଲେଚର୍ ହେଇଥିଲା, ସେ ଉଦ୍ଦେଶ୍ୟ ଆଜି ଦିନରେ ପ୍ରମାଣିତ ହେଉନାହିଁ। ବହୁ ଜାଗାରେ ଅନେକ ଗରିବ ଲୋକଙ୍କ ଜମି ୱାକ୍ ନେଇଯାଇଛି। ଅନେକ ସରକାରୀ କଷ୍ଟଲି ଜମି, ଯେଉଁ ଜମିରେ ୟୁନିଭର୍ସିଟି ହେଇପାରିଥାନ୍ତା, ଯେଉଁ ଜମିରେ ସରକାରୀ ଅନୁଷ୍ଠାନ ହେଇପାରିଥାନ୍ତା, ଯେଉଁ ଜମିରେ ସରକାରଙ୍କର ବିଭିନ୍ନ ଯୋଜନା ଆସିପାରିଥାନ୍ତା, ସେ ସବୁ ଜମି ଗୁଡ଼ିକ ୱାକ୍ ନେଇଯାଇଛି କିଛି ଜାଗାରେ। ତେଣୁ ଏଇ ଲ୍ୟାଣ୍ଡ ଇରେଗୁଲାରେସନକୁ ଆଖି ଆଗରେ ରଖିକି ଆଗାମୀ ଦଶନ୍ଧି କେଉଁ ଭଳିଆ ଭାରତର ଯୁବପିଢ଼ି, ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ତାଙ୍କ ପାଖରେ ଇଏ କଳା ଦିନ ଆଉ ନ ଦେଖିବାକୁ ପଡ଼ୁ। ତେଣୁ ଏ ପ୍ରକାର ଏକ ସଂଶୋଧନ ଆଇନ ଆସିଛି। ଏ ଆଇନକୁ ଅପପ୍ରଚାର କରାଯାଉଛି କି ଏ ଆଇନ ମୁସଲିମମାନଙ୍କ ବିରୋଧୀ, ଏ ଆଇନ ମୁସଲିମମାନଙ୍କ ହକ୍ ଛଡ଼େଇ ନେବ। ଇଏ କିଛି ବି ନାହିଁ। ଏ ଆଇନରେ ପାଖାପାଖି ଲକ୍ଷାଧିକ ମୁସଲିମମାନଙ୍କର ଜମି ମଧ୍ୟ ନଷ୍ଟ ହେଇଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ଯୁଗାନ୍ତକାରୀ ଆଇନ ଆସିଛି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେଇଛି, ତାକୁ ସମାଜର ଶେଷ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ କେମିତି ଲୋକ ଜାଣିବେ, ଆୱେର୍ ହେବେ, ସେଥିପାଇଁ ଆଜି କର୍ମଶାଳା କରାଯାଇଛି। ତର୍କ ବିତର୍କ ହେଉଛି, ପ୍ରଶ୍ନ ମଧ୍ୟ ପଚରାଯାଉଛି, ସମାଧାନର ରାସ୍ତା ମଧ୍ୟ ଦେଖାଯାଉଛି ଏବଂ ଏ ଆଇନରେ ଯେଉଁ 12ଟି ମୂଳ ସଂଶୋଧନ ହେଇଛି, ସେ ସଂଶୋଧନ ବିଷୟରେ ବିଶେଷ ଆଲୋଚନା କରିକି ଜନଜାଗରଣ କରାଯାଉଛି କି ଯେଉଁଭଳି ଭାବରେ କାଶ୍ମୀରରେ 370 ଧାରା ଉଚ୍ଛେଦ କଥା ହେଉ, ରାମ ମନ୍ଦିର ନିର୍ମାଣ କରିବାର କଥା ହେଉ, ତିନି ତଲାକ ବିଲ୍ ଆଣିବାର କଥା ହେଉ, ଏବେ ୱାକଫ ବିଲ୍ ଆଣିବା କଥା ହେଉ, ଏ ସବୁରେ ନରେନ୍ଦ୍ର ମୋଦିଜୀ, ଯିଏକି ଦେଶର ପ୍ରଧାନମନ୍ତ୍ରୀ, ସେ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏସବୁ ସଂଶୋଧନ ଆଣୁଛନ୍ତି। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ କି ୟାକୁ ବିଶେଷ ଜନଜାଗରଣ କରିକି ଲୋକଙ୍କୁ ଜଣାଇବାର ଅଛି। ମୁଁ ଆପଣଙ୍କୁ
ହ୍ୱାଇଟ୍ ପେପର କାଢ଼ିବେ କି କେତେ ସମ୍ପତ୍ତି ୱାକଫର ଅଛି, କିଏ ମାଡ଼ିକି ବସିଛି?
ନାଇଁ, ଦେଖନ୍ତୁ, 21,000 case itself white paper. 21,000 case, ଗୋଟିଏ କେସ୍ ହେବ ଫଲ୍ସ ହେବ, ଦୁଇଟା ହେବ ଫଲ୍ସ ହେବ। 21,658ଟି କେସ୍ ଅଛି। ଇଏ 21,000ରୁ ଉର୍ଦ୍ଧ୍ୱ କେସ୍ ଇଏ କ'ଣ ପାଇଁ ଅଛି? ଗୋଟିଏ ବି ପିଏଲ୍ ଷ୍ଟେଟମେଣ୍ଟର କେସ୍ ନାହିଁ, ଗୋଟିଏ ବି ଅନୁଦାନର କେସ୍ ନାହିଁ। ଇଏ ସବୁ ଯାକ କେସ୍ ଲ୍ୟାଣ୍ଡ ଇରେଗୁଲେସନର ଅଛି। ତେଣୁ ଲ୍ୟାଣ୍ଡ ଇରେଗୁଲେସନରେ 21,000 କେସ୍ରୁ ପାଖାପାଖି 30% କେସ୍ ମୁସଲିମ ଭାଇମାନେ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଇଏ ୱାକଫ ଯେମିତି ତଲାକ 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 କହିକି ତଲାକ ହେଇଯାଉଥିଲା, ଜମି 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 କହିକି ଜମି ନେଇଯାଉଥିଲା।
ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଗୁପ୍ତା, ବୈଲୋଚନ ଦାସ, ସୁଭାଷ ମାସନ୍ତ, କେଶବ ଆଚାର୍ଯ୍ୟ, ବିଜୟ ସାହୁ, ପ୍ରବୀର ଶଙ୍କର ଦାସ, ଶେଖ ଅତଲ୍ଲା, ଚନ୍ଦ୍ରଶେଖର ନନ୍ଦ, ଚିତ୍ତରଞ୍ଜନ ପଣ୍ଡା, ଲକ୍ଷ୍ମୀକାନ୍ତ ବେହେରା, ସୁସ୍ମିତା ପଣ୍ଡା, ପ୍ରଶାନ୍ତି ପଣ୍ଡା, ଭାରତୀ ମଲ୍ଲିକ, ସୁଶାନ୍ତ ବେହେରା, କାର୍ତ୍ତିକ ବେହେରା, ଚନ୍ଦ୍ରକାନ୍ତ ମିଶ୍ର, ସଂଯୁକ୍ତା ମହାପାତ୍ର, ମଧୁଶ୍ରୀ ପଣ୍ଡା, ସୁଇଟି ବାରିକ ପ୍ରମୁଖ କର୍ମଶାଳା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଜେପି ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସଂଯୋଜକ ଇଞ୍ଜିନିୟର ବିଭୁପଦ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।